ଲେଖାଶ୍ରୀଙ୍କ ପଛରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ରବୀନ୍ଦ୍ର ଜେନାଙ୍କ ପୋଲ୍ ଖୋଲିଲେ ପ୍ରତାପ। ସରିଗଲା ରବୀନ୍ଦ୍ରଙ୍କ ଖେଳ। ରବୀନ୍ଦ୍ରଙ୍କ ପାଇଁ ବନ୍ଦ ହେବ ବିଜେପି ରାସ୍ତା। ଦର୍ଶକ ବନ୍ଧୁ, ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ବିଜେପିରେ ତାଙ୍କର ରାସ୍ତା ଯେ ସହଜ ନୁହେଁ, ଆରମ୍ଭରୁ ଜଳ ଜଳ ହୋଇ ଦିଶିଲାଣି। ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ତାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ଜୀବନ ଦାସ ବିଜେପି ଛାଡ଼ିଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ରବୀନ୍ଦ୍ର ଜେନାଙ୍କୁ ନେଇ ପ୍ରତାପ ଷଡ଼ଙ୍ଗୀ ଯେ ଖୁସି ତା ନୁହେଁ, ବରଂ ରବୀନ୍ଦ୍ର ଜେନାଙ୍କ ମିଶ୍ରଣ ବିଜେପିକୁ ଯେ କିଛି ଫାଇଦା ହେବନି, ତାହା ସ୍ପଷ୍ଟ ଭାବେ କହିବାକୁ ଚାହିଁଛନ୍ତି ପ୍ରତାପ। କିନ୍ତୁ ବଡ଼ କଥା ହେଉଛି, ରବୀନ୍ଦ୍ର ଜେନାଙ୍କ ବିଜେପିରେ ମିଶ୍ରଣ ପରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ରବୀନ୍ଦ୍ର ଜେନାଙ୍କ ମିଶ୍ରଣକୁ ନେଇ ପ୍ରତାପ ଷଡ଼ଙ୍ଗୀଙ୍କ ସହମତି ନଥିବା ମଧ୍ୟ ସେ ଦର୍ଶାଇବା ପରେ ରବୀନ୍ଦ୍ରଙ୍କ ଅଡ଼ୁଆ ବଢ଼ିପାରେ। 2024 ନିର୍ବାଚନ ସମୟର କିଛି ଘଟଣାକୁ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ନିଜ ସୋସିଆଲ ମିଡିଆ ପେଜରେ ପୋଷ୍ଟ କରିବା ପରେ ଚର୍ଚ୍ଚା ବଢ଼ିଛି। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି କି ରବୀନ୍ଦ୍ର କୁଆଡ଼େ କହିଥିଲେ କି ବସ୍ତାରେ ତାଙ୍କୁ ସହଯୋଗ କଲେ ସେ ଅନ୍ୟ ସବୁଠି ପ୍ରତାପଙ୍କୁ ସହଯୋଗ କରିବେ। କାରଣ ବସ୍ତାରେ ବିଜେଡି ଟିକେଟରୁ ଲଢ଼ୁଥିଲେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନା। ଏହି ଘଟଣାକୁ ପ୍ରତାପ ଷଡ଼ଙ୍ଗୀ ଉଲ୍ଲେଖ କରିବା ପରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ସେ ନିଜ ସୋସିଆଲ ମିଡିଆ ପେଜରେ ଲେଖିଛନ୍ତି କି ହନୁ ମଲାବେଳେ ସତ କୁହେ। କିନ୍ତୁ ଆଗାମୀ ଦିନରେ ରବୀନ୍ଦ୍ର ଜେନାଙ୍କ ରାସ୍ତା ଯେ ବାଲେଶ୍ୱର ରାଜନୀତିରେ ସହଜ ନୁହେଁ, ତାହା ସ୍ପଷ୍ଟ ଜଣାପଡ଼ୁଛି। କାରଣ ଯେଉଁ ଆଶା ନେଇ ରବୀନ୍ଦ୍ର ବିଜେପିରେ ମିଶିଛନ୍ତି ବା ବିଜେପି ତାଙ୍କୁ ଆଣିଛି, ତାହା କେତେ ଦୂର ସଫଳ ହେବ ତାହା ସମୟ ହିଁ କହିବ। କିନ୍ତୁ ଆରମ୍ଭରୁ ତାଙ୍କ ଯୋଗଦାନକୁ ନେଇ ବାଲେଶ୍ଵର ବିଜେପିରେ ଆରମ୍ଭ ହୋଇଯାଇଛି ବିଦ୍ରୋହ। ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେ ରବୀନ୍ଦ୍ର ଜେନାଙ୍କୁ ସହଜରେ ରାସ୍ତା ଛାଡ଼ିବେନି, ତାହା ମଧ୍ୟ ଜଳଜଳ ହୋଇ ଦିଶୁଛି। ଗୋଟେ ପଟେ ବିଜେଡ଼ିକୁ ବାଏ ବାଏ କରିବା ପରେ ଏବେ ଜିଲ୍ଲା ବିଜେଡ଼ି ରବୀନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ବିଜେପି ନେତା ବି ତାଙ୍କୁ ସ୍ୱୀକାର କରିପାରୁନାହାନ୍ତି। ତେଣୁ କାହାକୁ ଧରି ରବୀନ୍ଦ୍ର ଆଗକୁ ବଢ଼ିବେ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Kalinga pulse.